ଆସନ୍ତା ନଭେମ୍ବରରୁ ଆସୁଛି ବିବାହର ଋତୁ। ଆଉ ଏଇ ବିବାହର ଋତୁରେ ସରକାର ଦେବେ ନବଦମ୍ପତିଙ୍କୁ ନବଦମ୍ପତି ଗିପ୍ଟ କିଟ୍, ଯେଉଁଟା ବିବାହ ଭୋଜିରେ ବଣ୍ଟାଯିବ। ରାଜ୍ୟରେ ଜନସଂଖ୍ୟା ନିୟନ୍ତ୍ରଣ କ୍ଷେତ୍ରରେ ସ୍ୱାସ୍ଥ୍ୟ ବିଭାଗ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ଆସନ୍ତା ନଭେମ୍ବରରେ ନବବିବାହିତାଙ୍କୁ ଦିଆଯିବ ନବଦମ୍ପତି କିଟ୍। ସ୍ୱାସ୍ଥ୍ୟ ବିଭାଗ ନବଦମ୍ପତିଙ୍କୁ ଉପହାର ଆକାରରେ ଏହା ପ୍ରଦାନ କରିବ। ନବଦମ୍ପତି କିଟ୍ ଯୋଗାଇବା ଲାଗି ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 2 ଲକ୍ଷ କିଟ୍ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ଏହା ସହିତ ସ୍ୱାସ୍ଥ୍ୟ ବିଭାଗ ଏଥିପାଇଁ 7 କୋଟି ଟଙ୍କା ଖର୍ଚ୍ଚ କରିବ। ଅଧିକ କିଟ୍ ଆବଶ୍ୟକ ପଡ଼ିଲେ ମଧ୍ୟ ନିର୍ଦ୍ଦେଶାଳୟ ବ୍ୟବସ୍ଥା କରିବ। ଓଡ଼ିଶା ପ୍ରଥମ ଥର ପାଇଁ ନବଦମ୍ପତି କିଟ୍ ପ୍ରଦାନ କରିବ। ଯେହେତୁ ରାଜ୍ୟରେ ନଭେମ୍ବର ମାସରେ ବାହାଘର ତିଥି ରହିଛି, ଏହି ବାହାଘର ଭୋଜିରେ ଦମ୍ପତିଙ୍କୁ ଏହି କିଟ୍ ପ୍ରଦାନ କରାଯିବ। ସ୍ଥାନୀୟ ଆଶାକର୍ମୀ ବାହାଘରରେ ପହଞ୍ଚି ଦମ୍ପତିଙ୍କୁ ଉପହାର ଦେବେ। ଏହା ବ୍ୟତୀତ ଆଶା ଦମ୍ପତିଙ୍କୁ ଉପହାର ପ୍ରଦାନ କରୁଛନ୍ତି ବୋଲି ଏହାର ପ୍ରମାଣ ପାଇଁ ଦମ୍ପତିଙ୍କ ସହିତ ଏକ ସେଲ୍ଫି ନେବେ ଆଉ ଏକ ଫର୍ମରେ ଦମ୍ପତିଙ୍କ ସ୍ୱାକ୍ଷର ମଧ୍ୟ ନେବେ। ସ୍ୱାସ୍ଥ୍ୟ ବିଭାଗ ଆଶାଙ୍କୁ ଏହି ଉପହାର ପ୍ରଦାନ ପାଇଁ ପାରିଶ୍ରମିକ ବାବଦକୁ 100 ଟଙ୍କା ପ୍ରଦାନ କରିବେ। ହେଲେ ଦମ୍ପତିଙ୍କୁ ଏହି କିଟ୍ ସମ୍ପୂର୍ଣ୍ଣ ମାଗଣା ଦିଆଯିବ। ବିଶେଷ କରି ଦମ୍ପତିଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ବିବାହ ଉପହାରରେ ଯୋଜନା ଆରମ୍ଭ କରାଯାଇଛି। ନବଦମ୍ପତିମାନେ ପ୍ରଥମ ସନ୍ତାନ ଓ ଦ୍ୱିତୀୟ ସନ୍ତାନ ଲାଗି ଅତି କମ୍ରେ 3 ବର୍ଷ ବ୍ୟବଧାନ ରଖନ୍ତୁ। ଏହାକୁ ଆଖି ଆଗରେ ରଖି ଏହି ଗିଫ୍ଟରେ କିଛି ରହିଛି ପରିବାର କଲ୍ୟାଣ ପୁସ୍ତିକା, ନେଲକଟର, ଆଇନା, ପାନିଆ, ଟିକିଲି, ରୁମାଲ, ତଉଲିଆ, condom, pills, pregnancy test kit ଏବଂ ବିବାହ ପଞ୍ଜୀକରଣ ଫର୍ମ ଇତ୍ୟାଦି ନବଦମ୍ପତିଙ୍କୁ ପ୍ରଦାନ କରାଯିବ। ଏହା ବ୍ୟତୀତ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କେତେକ ପୁସ୍ତିକା ମଧ୍ୟ ଏହି କିଟ୍ରେ ରହିବ। ଏହି ଯୋଜନା ଉଭୟ ସହର ଓ ଗ୍ରାମାଞ୍ଚଳରେ କାର୍ଯ୍ୟକାରୀ ହେବ।